ରିଲିଜ ହେଲା ସଲମାନ ଖାନଙ୍କ ସିକନ୍ଦର ଟିଜର। ବହୁଦିନ ବ୍ୟବଧାନ ପରେ ତାଙ୍କ ପ୍ରଶଂସକଙ୍କ ପାଇଁ ସଲମାନ ଭେଟି ଦେଇଛନ୍ତି ଏକ ଦମଦାର ସିନେମା। ଏଥିରେ ସଲମାନଙ୍କ ନାୟିକା ସାଜିଛନ୍ତି ପୁଷ୍ପା ଫିଲ୍ମର ଶ୍ରୀଭଲ୍ଲୀ ରଶ୍ମିକା ମନ୍ଦନା। ସଲମାନଙ୍କ ଫ୍ୟାନ୍ ସିକନ୍ଦର ଟିଜର ଦେଖିବା ଲାଗି ଖୁବ୍ ଉତ୍ସାହର ସହ ଅପେକ୍ଷା କରିଥିଲେ। ଗତକାଲି ଭାଇଜାନଙ୍କ 59ତମ ଜନ୍ମଦିନ ଅବସରରେ ଏହି ଫିଲ୍ମର ଟିଜର ରିଲିଜ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକ ହୋଇଥିବାରୁ ସେ ଟିଜର ରିଲିଜ କରିବା ତାରିଖକୁ ଘୁଞ୍ଚାଇଥିଲେ। ଆଉ ଆଜି ଏହି ଫିଲ୍ମର ଟିଜରକୁ ରିଲିଜ କରାଯାଇଛି। ସଲମାନ ଖାନଙ୍କ ଅପକମିଂ ଫିଲ୍ମ ସିକନ୍ଦରକୁ ସାଜିଦ ନାଡିଆଡୱାଲା ପ୍ରଡ୍ୟୁସ୍ କରିଛନ୍ତି। ସଲମାନ ଖାନଙ୍କ ସିକନ୍ଦର ଇଦ୍ 2025ରେ ଦସ୍ତକ ଦେବାକୁ ଯାଉଛି। ଫିଲ୍ମକୁ ଏ.ଆର୍. ମୁରୁଗାଦାସ ନିର୍ଦ୍ଦେଶନା ଦେଇଥିବା ଭଳି ଫିଲ୍ମରେ ସଲମାନ ଖାନଙ୍କ ସହ ରଶ୍ମିକା ମନ୍ଦାନା ଅଭିନୟ ଦର୍ଶକଙ୍କ ଭଲ ପାଇବାକୁ ଦ୍ୱିଗୁଣିତ କରୁଛି। ବର୍ତ୍ତମାନ ଫିଲ୍ମର ସୁଟିଂ ଚାଲିଥିବା ଭଳି ଏହି ଫିଲ୍ମକୁ ନେଇ ସଲମାନ ଖୁବ୍ ନିର୍ଭରଶୀଳ ଓ ଦାୟିତ୍ୱବାନ ଅଛନ୍ତି। ପ୍ରତିଟି ସିନ୍ର ତୀକ୍ଷ୍ଣ ନଜର ରଖୁଛନ୍ତି ସଲମାନ। ଟାଇଗର 3ରୁ ସଲମାନ ଖାନଙ୍କ ଠାରୁ ବହୁତ ଆଶା କରାଯାଉଥିଲା, ହେଲେ ଏହି ଫିଲ୍ମ ଏତେ ପରିମାଣରେ ରୋଜଗାର କରିପାରିନଥିଲା। ତେବେ ଏହି ଫିଲ୍ମ ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ, ତାହା ତ ସମୟ ହିଁ କହିବ। କିନ୍ତୁ ଫିଲ୍ମର ଟିଜର ଦର୍ଶକଙ୍କ ବେଶ୍ ଆକୃଷ୍ଟ କରିଛି। Bureau report, news 88 Odisha.